ଡାଲମା ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଡାଲମାର ରେସିପି। ଡାଲମା ପାଇଁ ଦରକାର କଖାରୁ, ଅମୃତଭଣ୍ଡା, ଝୁଡ଼ୁଙ୍ଗ, ଆଳୁ, କାଙ୍କଡ଼, ଛୁଇଁ, କଦଳୀ, ବାଇଗଣ, ତେଲ, ଡାଲି, ତେଜପତ୍ର, ପିଆଜ, ଅଦା, ଲଙ୍କା, ରସୁଣ, ଜିରା, ହଳଦୀ, ଲୁଣ, ଧନିଆ ପତ୍ର। ପ୍ରଥମେ ମୁଗ ଡାଲିକୁ ଭାଜି ନେବା। ଏଠି ମୁଁ କଡ଼େଇ ବସେଇ ନେଇଛି। ଏବେ ଡାଲିକୁ ଦେଇଦେବା। ଡାଲିକୁ 2 ମିନିଟ୍ ପାଇଁ ଭାଜି ନେବା। ଡାଲି ଭାଜି ହେଇଗଲାଣି, ଏବେ ତାକୁ ବାହାର କରିନେବା। ଏବେ ଜିରା ଆଉ ଲଙ୍କାକୁ ଭାଜି ନେବା। ଜିରା ଆଉ ଲଙ୍କା ଭାଜି ହେଇଗଲାଣି, ଏବେ ତାକୁ ଥଣ୍ଡା କରିକି ଗୁଣ୍ଡ କରିନେବା। ଏବେ ଆମେ ଡାଲମା ବନେଇବା। ଏଠି ଗୋଟେ ଡେକ୍ଚିରେ କିଛି ପାଣି ଦେଇଦେଉଛି। ପାଣିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଗରମ ହେଇଗଲାଣି। ଏବେ ଡାଲିକୁ ଧୋଇକି ରଖିଥିଲି, ଏବେ ଡାଲିକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କଟା ହେଇଥିବା ପରିବାକୁ ଦେଇଦେବା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଆଉ ପରିବା ଫୁଟିଗଲାଣି। ଏବେ କଦଳୀ ଆଉ ବାଇଗଣକୁ ଦେଇଦେବା। ଏବେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିବାର 10 ମିନିଟ୍ ହେଇଗଲାଣି। ଏବେ ଛୁଇଁକୁ ଦେଇଦେବା। ଏବେ ଆଉ 2-3 ମିନିଟ୍ ପାଇଁ ସିଝେଇ ନେବା। ଦେଖିବା ଛୁଇଁ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଛୁଇଁ ଆମର ସିଝିଗଲାଣି। ଏବେ ଡାଲମାକୁ ଓହ୍ଲାଇ ନେବା। ଏବେ ଡାଲମା ପାଇଁ ଛୁଙ୍କ ବନେଇ ନେବା। ଏଠି ମୁଁ କିଛି ତେଲ ନେଇଯାଉଛି। ତେଲ ଗରମ ହେଇଗଲାଣି। ଏବେ କିଛି ଜିରା ଦେଇଦେବା। ଏବେ ଅଦା ଆଉ ରସୁଣକୁ ଦେଇଦେବା। ଲଙ୍କା ଦେଇଦେବା। ଏବେ ପିଆଜ ଦେଇଦେବା ଆଉ ତେଜପତ୍ର ଦେଇଦେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଛୁଙ୍କ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଡାଲମାରେ ମିଶାଇ ନେବା। ଏବେ ତାକୁ କିଛି ସମୟ ଘୋଡ଼ାଇ ନେବା। ଏବେ କିଛି ଲଙ୍କା ଆଉ ଜିରା ବାଟିଥିବା ଗୁଣ୍ଡକୁ ଦେଇଦେବି ଆଉ କିଛି ଧନିଆ ପତ୍ର ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଡାଲମା ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଡାଲମା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।
ଡାଲମା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।